हमेशा याद रहे कि ईश्वर के सिवा आपके आंसू, दर्द और दुख को कोई भी नहीं समझ सकता। इसीलिए हर समय ईश्वर का स्मरण रहे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ 10ରୁ 15 ଦିନ ଭିତରେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାକୁ ପୁରାପୁରି ଦୂରେଇ ପାରିବେ, ଯଦି ଆପଣମାନେ ସାମ୍ପୋରେ ଏଇସବୁ ଜିନିଷ ମିଶେଇ ଆପଣଙ୍କର କେଶରେ ଲଗାନ୍ତି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ସେଇ ସବୁ ଜିନିଷ ମିଶେଇବା, କେମିତି କ'ଣ ଲଗେଇବା, ତା ବିଷୟରେ ଜାଣିବା ଆଉ କେମିତି କ'ଣ ଆମର 10ରୁ 15 ଦିନ ଭିତରେ କେମିତି ଆମର ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ, ତା ବିଷୟରେ ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ଗୋଟେ ଗ୍ଲାସ୍ ଭଳି ପାଣି ଦେବା। ପାଣିରେ ଏବେ ଆମେ 3 ଚାମଚ ସୋରିଷ ଦେବା। ଆପଣମାନେ ଜାଣିଛନ୍ତି, ସୋରିଷ ହେଉଛି ଏକ ପ୍ରାକୃତିକ କଣ୍ଡିସନର, ଯାହା କେଶକୁ କୋମଳ ଚିକଣ କରିଥାଏ। ତା ସହିତ ସୋରିଷ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ, ଯାହାଦ୍ୱାରା କେଶ ଝଡ଼ିବା ବନ୍ଦ ହୁଏ ଏବଂ ଚୁଟି ପାଚିବା ସମସ୍ୟା ବି ଦୂର ହୋଇଥାଏ। ତାହେଲେ ଏବେ ଆମେ ଦେବା 3 ଚାମଚ ସୋରିଷ। ତାପରେ ଦେବା ଗୋଟେ ଚାମଚ କଳା ଜିରା। ଆପଣମାନେ ଜାଣିଛନ୍ତି ଯେ କଳା ଜିରା କେଶକୁ ବଢ଼ିବାରେ ସାହାଯ୍ୟ କରେ ଏବଂ ପାଚିବାରେ ରୋକିଥାଏ, ଶୁଷ୍କ କେଶକୁ ଆର୍ଦ୍ରତା କରିଥାଏ ଏବଂ କେଶ ଝଡ଼ିବା ସମସ୍ୟାକୁ ବି ଦୂର କରିଥାଏ। ସେଥିପାଇଁ ଆମେ ଏଥିରେ ଗୋଟେ ଚାମଚ କଳା ଜିରା ଦେବା। ତାପରେ ଦେବା ଗୋଟେ ଡାଲଚିନି। ଆପଣମାନେ ଜାଣିଛନ୍ତି ଯେ ଡାଲଚିନିରେ ଆଣ୍ଟି ଫଙ୍ଗାଲ ଗୁଣ ଅଛି, ଯାହା କେଶକୁ ବଢ଼ିବାରେ ସାହାଯ୍ୟ କରେ ଏବଂ କେଶ ଝଡ଼ିବା ବନ୍ଦ କରେ ଏବଂ ରକ୍ତ ସଞ୍ଚାଳନକୁ ଉତ୍ସାହିତ କରିଥାଏ। ସେଥିପାଇଁ ଆମେ ଗୋଟେ ଖଣ୍ଡ ଡାଲଚିନି ଏଥିରେ ଦେବା। ଏକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ଏଥିରେ ଯେଉଁଗୁଡ଼ିକ ସବୁ ମିଶିଲା, ଇଏ ଆମର କେଶ ପାଇଁ ବହୁତ ଉପକାର। ତାହେଲେ ଏକୁ ଏବେ ଆମେ ଛାଡ଼ିବା। ଇଏ ଏବେ ଭଲ ଭାବରେ ଆମର ଫୁଟିଯାଉ। ଇଏ ଏବେ ଆମର 8ରୁ 10 ମିନିଟ୍ ହେଇଗଲାଣି। ପାଣି ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ସେଇ ପାଣିଟି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ଗୋଟେ ଷ୍ଟ୍ରେନର ଦେବା, ଦେଇକି ଆମର ସେଇ ପାଣିଟିକୁ ଛାଣି ନେବା। ଆପଣମାନେ ଏବେ ଏହାକୁ ଛାଣି, ଏମିତି ତ ଛାଣି ନେଲେ ପାଣିଟିକୁ, ତାପରେ ଆପଣମାନେ ଏହାକୁ ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ନେଇ ସାରି ଏକୁ ଆଉ ଥରେ ଛାଣିବେ। ଛାଣି ସାରିଲା ପରେ ଏଲୋଭେରା ଜେଲ୍ ମିଶାଇ ଆପଣମାନେ ଏହାକୁ ହେୟାର ପ୍ୟାକ୍ ଭଳି ବ୍ୟବହାର କରିପାରିବେ। ଏବେ ଆମର ଇଏ ଦରକାର ନାହିଁ, କିନ୍ତୁ ଆପଣମାନେ ଏକୁ ନଷ୍ଟ କରିବେ ନାହିଁ। ହେୟାର ପ୍ୟାକ୍ ହିସାବରେ ଏକୁ ବି ବ୍ୟବହାର କରିପାରିବେ। ଏବେ ଆମେ ଏହି ପାଣିରେ ଆପଣ ଯେଉଁ ଶାମ୍ପୂ ୟୁଜ୍ କରୁଛନ୍ତି, ସେହି ଶାମ୍ପୂ ଏଥିରେ ମିଶାଇବେ, କିନ୍ତୁ ଚେଷ୍ଟା କରିବେ ଆୟୁର୍ବେଦିକ ଶାମ୍ପୂ ମିଶାଇବା ପାଇଁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏକୁ ଏବେ ଆପଣମାନେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ରଖିନେବେ। ଯେତେବେଳେ ଆପଣମାନେ ମୁଣ୍ଡଟିକୁ ସଫା କରୁଛନ୍ତି ବା କେଶଟିକୁ ସଫା କରୁଛନ୍ତି, ସେତେବେଳେ ଆପଣମାନେ ନର୍ମାଲ ପାଣି ତ ଢାଳିଲେ, ତାପରେ ଏହାକୁ ଲଗେଇ ଆପଣମାନେ ଟିକେ ମାଲିସ କରିନେବେ। ମାଲିସ କରିସାରିଲା ପରେ ଆପଣମାନେ ନର୍ମାଲ ଯେମିତି ପାଣି ଆପଣଙ୍କର ଢାଳିକି ଧୁଅନ୍ତି, ସେଇ ଟାଇପ୍ର ଆପଣଙ୍କର କେଶଟିକୁ ଧୋଇ ନେବେ। ଦେଖିବେ, ଆପଣମାନେ ଏମିତି ବ୍ୟବହାର କରିବାର, ଯେଉଁଟାକି ସପ୍ତାହରେ ଏହାକୁ ଦୁଇଥର ଲଗେଇବେ, ଦୁଇଥର ବ୍ୟବହାର କରିବେ। 15ରୁ 20 ଦିନ ଭିତରେ ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାଟି ପୁରାପୁରି ଚାଲିଯିବ। ଆଉ ଯେଉଁମାନଙ୍କର ଯଦି ଅଧିକା ଟିକେ ଝଡ଼ୁଥାଏ କିମ୍ବା ଅଧିକା କିଛି ଚୁଟିରେ ବେଶୀ ଝଡ଼ୁଥାଏ, ତାହେଲେ ସେମାନେ ହାର୍ଡ଼ଲି 3 ମାସ ୟାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାଟି ପୁରାପୁରି ଭାବରେ ଚାଲିଯିବ। କିନ୍ତୁ ଆପଣମାନେ ଏହାକୁ ଏମିତି ବନେଇ ବାହାରେ, ଯେଉଁଟାକି ଶୀତ ଦିନରେ 15 ଦିନ ପର୍ଯ୍ୟନ୍ତ ଏକୁ ଭଲ ମାନେ ଭଲ ରହିବ, କିନ୍ତୁ ଗରମ ଦିନରେ ଇଏ ଏତେ ଦିନ ବାହାରେ ରହିବ ନାହିଁ। ସେଥିପାଇଁ ଆପଣମାନେ ଅଳ୍ପ ବନେଇବେ,
ବ୍ୟବହାର କରିବେ, ତାପରେ ନେକ୍ସଟ ଆଉ ଥରେ ବନେଇ ବ୍ୟବହାର କରିବେ। ଇଏ ଆପଣଙ୍କର ଦୁଇଥର, ଯେଉଁଟାକି ଯଦି ଲମ୍ବା ଚୁଟି ଥାଏ ତାହେଲେ ଆପଣଙ୍କର ତ ଗୋଟେ ଥରରେ ହେଇଯିବ, କିନ୍ତୁ ଯଦି କମ୍ ଚୁଟି ଥାଏ, ଇଏ ଆପଣଙ୍କର ଦୁଇଥର ବ୍ୟବହାରରେ ଇଏ ସରିଯିବ। ତାପରେ ନେକ୍ସଟ ଆପଣମାନେ ବନେଇବେ। ଏମିତି କରି ଆପଣମାନେ ଦେଖନ୍ତୁ, 15ରୁ 20 ଦିନ ପର୍ଯ୍ୟନ୍ତ, ଯେଉଁଟାକି ସପ୍ତାହରେ ଦୁଇଥର ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାଟି ପୁରାପୁରି ଭାବରେ ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଏହାକୁ ଫ୍ରିଜରେ ରଖିବେ ନାହିଁ, ଅଳ୍ପ ଅଳ୍ପ ବନେଇବେ, ନେକ୍ସଟ ସରିଗଲା ପରେ ଆଉ ଥରେ ପୁଣି ବନେଇ ନେବେ। ଇଏ ଆପଣଙ୍କର 10ରୁ 15 ଦିନ ପର୍ଯ୍ୟନ୍ତ ବାହାରେ ରହିବ, ଯେଉଁଟାକି ଶୀତ ଦିନରେ କୌଣସି କିଛି ଖରାପ ହେବାର ନାହିଁ। ଇଏ ଯେଉଁଟା ମୁଁ ଯେତିକି ବନେଇଛି, ଇଏ ଆପଣଙ୍କର 2 ସପ୍ତାହ ଚାଲିଯିବ, ଯଦି ସପ୍ତାହରେ ଆପଣ ଦୁଇଥର ୟାକୁ ବ୍ୟବହାର କରନ୍ତି। ଆଉ ଯଦି ଲମ୍ବା ଚୁଟି ଥାଏ ତାହେଲେ ଏ ତ ଗୋଟେ ଥରରେ ସରିଯିବ। ଆପଣମାନେ ସେହି ହିସାବରେ ବନେଇବେ, ଯେଉଁଟାକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଗୋଟେ ଗ୍ଲାସ୍ ପାଣିକୁ ଫୁଟେଇ ଫୁଟେଇ ମୁଁ ଏତିକି ପର୍ଯ୍ୟନ୍ତ କରିଛି। ଆପଣମାନେ ସେଇ ହିସାବରେ ନେବେ ପାଣି। ଆପଣମାନଙ୍କୁ ତ ସବୁ ଜଣେଇଲି ଏଥିରେ ମୁଁ କ'ଣ ସବୁ ମିଶେଇଲି, ଆଉ ଆପଣମାନେ ତ ସବୁ ଜାଣିଲେ ଯେ ଆମର ସେସବୁ ବି ଆମର କେଶ ପାଇଁ ବହୁତ ଭଲ। ତେଣୁ ଆପଣମାନେ ଏମିତି ବନାନ୍ତୁ ଆଉ ଆପଣଙ୍କ କେଶରେ ଲଗାନ୍ତୁ, ଆପଣଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମକୁ ପୁରାପୁରି ବନ୍ଦ କରିଦିଅନ୍ତୁ।
କାରଣ ମୁଁ ଏକୁ ନିଜେ ବ୍ୟବହାର କରିଛି, ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଏହାକୁ ସେୟାର ବି କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।